ଭଲ ପାଏ, ଜୀବନ ଦେଇ ଭଲ ପାଏ, କାଳ କାଳ ଧରି, ଯୁଗ ଯୁଗ ଧରି, ସମ୍ବତ୍ସର ସମ୍ବତ୍ସର ଧରି ଦାରବୀ ତନୁ ଧାରଣ କରି ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ଦାରବୀ ତନୁ ଧାରଣ କରି ଶ୍ରୀସହ ମାନୁଷ ଲୀଳୟା। କଳିକାଳରେ ମହାପ୍ରଭୁ ମନୁଷ୍ୟ ଯେପରି ଲୀଳା କରେ, ମନୁଷ୍ୟ ଯେପରି ଆଚରଣ କରେ, ସତ୍ୟ, ତ୍ରେତା, ଦ୍ୱାପର, କଳି ସବୁବେଳେ ଆବିର୍ଭାବ ହୋଇଛନ୍ତି ଗୋବିନ୍ଦ ଏବଂ ଲୀଳା ସମାପନ କରି ଫେରି ଯାଇଛନ୍ତି। ବୃନ୍ଦାବନରେ ছিলেন କୃଷ୍ଣ, আছেন ନୀଳାଚଳ। ଏବେ ଯଦି ଆମେ ଖୋଜିବା କୋଉଠି ଅଛନ୍ତି ପ୍ରଭୁ, ସେଇ ନୀଳାଚଳ ଧାମରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ସେ ବିରାଜମାନ କରିଛନ୍ତି। ଏବଂ ଯେତେବେଳେ ଗାଧେଇ ପଡୁଛନ୍ତି ଜର ହେଇଯାଉଛି, ଶୀତ ହଉଛି ଗୋଡ଼ ବସ୍ତ୍ର ପରିଧାନ କରୁଛନ୍ତି, ଗରମ ହଉଛି ନୌକା ବିହାର ଜଳକ୍ରୀଡ଼ା କରୁଛନ୍ତି। ଏପରି ଦେବତା କୋଉଠି ଅଛନ୍ତି? କୋଉଠି ସଂସାରରେ ଏପରି ଦେବତା ଅଛନ୍ତି? ତେଣୁ ମହାପ୍ରଭୁଙ୍କର ପ୍ରସଙ୍ଗରେ ଏ ଜାତିର ଜୀବନ ଦର୍ଶନ, ଏ ଜାତିର ପରିଚୟ, ଏ ଜାତିର ଗାମ୍ଭୀର୍ଯ୍ୟ କଣ ଅଛି ଏ ଜାତି? ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଏ ଶବ୍ଦକୁ ଯେତେବେଳେ ଆମେ ଶ୍ରବଣ କରିଥାଉ, ଉତ୍କଳୀୟ ମାନେ ପ୍ରଶ୍ନ ପଚାରିବା, ନିଜ ନିଜ ଭିତରେ ପ୍ରଶ୍ନ ଆଲୋଡ଼ନ ପଚାରିବାର ଅଛି, କଣ ଏ ଦେଶରେ ଅଛି, କଣ ଏ ଦେଶର ଗାମ୍ଭୀର୍ଯ୍ୟ, କଣ ଏ ଦେଶର ଐତିହ୍ୟ, ସଂସ୍କୃତି, ପରମ୍ପରା, ଯାହାକୁ କପିଳ ମହାମୁନି କହିଲେ ଏ ଦେଶ ପରି ଜାତି ପରି ଦେଶ ଜାତି କୋଉଠି ଏକମାତ୍ର ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଏ ଜାତିର କୌଣସି ପରିଚୟ ହିଁ ନାହିଁ, ଏ ଜାତିର କୌଣସି ବାସନା ହିଁ ନାହିଁ, ସଂସ୍କୃତି ନାହିଁ, ପରମ୍ପରା ନାହିଁ। ଏ ସବୁର ଚିତଉ ପିଠାଟିଏ, ଚିତ ଅମାବାସ୍ୟା ଦିନ ମହାପ୍ରଭୁ ଚିତା ଲାଗିଲେ ହିଁ ଆମେ ଚିତଉ ପିଠାଟିଏ କରେ। ଆମ୍ବ ବଉଳଟିଏ ମହାପ୍ରଭୁଙ୍କୁ ଲାଗି ହେଲେ ହିଁ ଆମେ ଆମ୍ବଟିଏ ଭୋଜନ କରୁ। ପ୍ରତି କଥାରେ ଜୀବନର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଛଡା ଏ ଜାତିର କୌଣସି ବିଶେଷତ୍ୱ ନାହିଁ। ଯାହା ହଉ, ଆଜି ଆମମାନଙ୍କର ଏଇ ଆଧୁନିକ ଯୁଗରେ ଯୁବକ ସମାଜଙ୍କ ଉପରେ ଏକ ପ୍ରଭାବ ପଡ଼ିଲା ପରି ଚଳଚ୍ଚିତ୍ର ମାଧ୍ୟମରେ ଯୋଉ ଚଳଚ୍ଚିତ୍ରଟି ନିର୍ମାଣ ହୋଇଛି, ତାର କଥା ବିଷୟର ତାର ଯୋଉ ବିଷୟର ପ୍ରସଙ୍ଗ ଆପଣ ଶ୍ରବଣ କରିଛନ୍ତି, ଦେଖିବେ, ଯାହା ସମାଜ ଉପରେ ପ୍ରଭାବ ପଡୁ। ଆମ ଜଗନ୍ନାଥଙ୍କୁ ଲୋକ ଭଲ ପାଆ। ଜଗନ୍ନାଥଙ୍କର ଏକମାତ୍ର ମନ୍ତ୍ର ନ ମନ୍ତ୍ର ଧ୍ୟାନ ଯୋଗಂ ଅଷ୍ଟ ପୂଜା ମନ୍ତ୍ର ସାଧନ। ମନ୍ତ୍ର, ଯନ୍ତ୍ର, ଧ୍ୟାନ ଏହା ଦ୍ୱାରା ଜଗନ୍ନାଥ ପ୍ରାପ୍ତି ହେଇପାରିବେ ନାହିଁ। କେବଳ ଆତ୍ମୀୟ ଭାବ, କେବଳ ତାଙ୍କ ଆତ୍ମୀୟତାର ସହ। ଆଇ ଲଭ ୟୁ ଜଗନ୍ନାଥ, ମୁଁ ତମକୁ ଭଲ ପାଏ, ଜୀବନ ଦେଇ ଭଲ ପାଏ। ଯୋଉଦିନ ତାଙ୍କୁ ତମେ ଭଲ ପାଇବ, ରାତିରେ ମିଳିମିଳି ହବ, ସ୍ୱପ୍ନ ଦେଖିବ, ସେଇଦିନ ଜାତି ଜାଗରଣ ହବ, ସେଇଦିନ ଜାତିର ଉନ୍ନତି ହବ। ତେଣୁ ଏ ଜାତିର ପରିଚୟ ଜଗନ୍ନାଥ, I am Jagannath ଯୋଉ ଚଳଚ୍ଚିତ୍ରଟି ହେଇଛି, I am Kalia, Kalia ସାଆନ୍ତ, ଆମେ ସମସ୍ତେ କାଳିଆ। ତେଣୁ କାଳିଆ ସାଆନ୍ତଙ୍କର କୃପାରୁ ଏହା ହୋଇଛି ବୋଲି ଆମେ ନିଶ୍ଚିତ ରୂପରେ ତାକୁ ଧରିବାକୁ ପଡିବ। ଏହା ସମାଜ ଉପରେ ପ୍ରଭାବ ପଡୁ, ସମାଜରେ ଲୋକମାନେ ଏହା ଦର୍ଶନ କରନ୍ତୁ, ଆମ ଜଗନ୍ନାଥଙ୍କୁ ଚିହ୍ନନ୍ତୁ। ଜଗନ୍ନାଥଙ୍କୁ ଧରିବାକୁ ହେଲେ କେତେ ତ୍ୟାଗ କରିବା ଦରକାର, ଏହି ଚଳଚ୍ଚିତ୍ରରୁ ବୋଧେ ଜାଣିବାକୁ ପାଉଛୁ ଆମେ। ଯାହା ତାଙ୍କର ଭାବନା, ତାହା ଆପଣମାନେ ଚିନ୍ତା କରିବେ। ତେଣୁ ଏହା ଏକ ଶୁଭ ସମୟ, ଶୁଭ ବେଳା, ଶୁଭ ଲଗ୍ନରେ, ଏପରି ଏକ ପରିସ୍ଥିତିରେ ପ୍ରଭୁଙ୍କର ଏପରି ଏକ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଏହା ସମାଜ ଉପରେ, ଜଗନ୍ନାଥ ସଂସ୍କୃତି ଉପରେ, ଆମ ଐତିହ୍ୟ ଉପରେ ନିଶ୍ଚିତ ପ୍ରତ୍ୟେକ ପିଲାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବିଶ୍ୱାସ କରୁଛି, ଆଶା କରୁଛି। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଏ କାର୍ଯ୍ୟଟି ଯୋଉ ଚଳଚ୍ଚିତ୍ରଟି ହେଇଛି ସମଗ୍ର ବିଶ୍ୱ ଦରବାରରେ ଏହା ପ୍ରତିଷ୍ଠିତ ହଉ, ସମସ୍ତେ ଏହାକୁ ଗ୍ରହଣ କରନ୍ତୁ ଏବଂ ଆପଣଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ଭଲ ପାଅ। ଏହା ହିଁ ମନ୍ତ୍ର, ଏହା ହିଁ ଆମର ଉଦ୍ଦେଶ୍ୟ, ଏହା ହିଁ ଆମର ସାଧନା, ଏହା ହିଁ ଆମର କାର୍ଯ୍ୟ। ତେଣୁ ଜଗନ୍ନାଥ, ଆଇ ଲଭ you, I love you, I love you.
ସଭାପତି